ରାଜ୍ୟରେ ଆବଶ୍ୟକୀୟ କାମ ଅଭାବ କାରଣରୁ ପୁଣି 22 ଜଣ ଦାଦନ ଶ୍ରମିକ ନିଜର ଭିଟାମାଟି ଛାଡ଼ି ବାହାର ରାଜ୍ୟକୁ ଯିବା ଆରମ୍ଭ କରିଛନ୍ତି। ରାଜ୍ୟରେ କାମର ଅଭାବ ଓ ଦକ୍ଷତା ଅନୁଯାୟୀ କାମ ମିଳୁନଥିବାରୁ ଦାଦନ ଖଟିବାକୁ ବାଧ୍ୟ ହୋଇ ଯାଉଥିବା ଜଣାପଡ଼ିଛି। ତେବେ ବିନା ଅନୁମତିରେ ଦାଦନ ଶ୍ରମିକ ଭାବେ ଯାଉଥିବା ବିଭିନ୍ନ ଜିଲ୍ଲାର 22 ଜଣ ଯୁବକ ଯୁବତୀ ନବରଙ୍ଗପୁର ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇଛି। ନବରଙ୍ଗପୁର ଜିଲ୍ଲା ସମେତ କୋରାପୁଟ, ମାଲକାନଗିରି ଓ କଳାହାଣ୍ଡି ଜିଲ୍ଲାରୁ 6 ଜଣ ଯୁବକ ଓ 16 ଜଣ ଯୁବତୀ ଦାଦନ ଖଟିବାକୁ ତାମିଲନାଡୁ ରାଜ୍ୟକୁ ଯାଉଥିଲେ। ତାମିଲନାଡୁର ଶକ୍ତି ମୁରୁଗାନ ନାମକ ଏକ ଘରୋଇ ବସ୍ ନମ୍ବର TN 19S 5838ରେ 22 ଜଣ ଯୁବକ ଯୁବତୀ ପେଟପାଟଣା ପାଇଁ ନିଜ ଗାଁକୁ ଛାଡ଼ିବାକୁ ବାଧ୍ୟ ହୋଇ କାମ ପାଇଁ ତାମିଲନାଡୁ ରାଜ୍ୟ ଯାଉଥିଲେ। ଲକଡାଉନ ପୂର୍ବରୁ ଓ ପରେ ସେମାନେ ନିଜ ଗାଁକୁ ଫେରିଥିଲେ। ସେମାନଙ୍କର ଲେବର କାର୍ଡ ରହିଥିଲେ ମଧ୍ୟ ତାଙ୍କର ଦକ୍ଷତା ଅନୁଯାୟୀ ଜୀବିକା ଉପାର୍ଜନ ସକାଶେ ଏହି ଜିଲ୍ଲାମାନଙ୍କରେ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ତେଣୁ ସେମାନେ ଯେଉଁଠି ପୂର୍ବରୁ କାମ କରୁଥିଲେ, ସେହି କମ୍ପାନୀ ମାଲିକଙ୍କୁ ଯୋଗାଯୋଗ କରି ତାମିଲନାଡୁର ତ୍ରିପୁରାକୁ ଯାଉଥିଲେ। ନବରଙ୍ଗପୁର ଜିଲ୍ଲାର 10 ଜଣ, କୋରାପୁଟ ଜିଲ୍ଲାର 3 ଜଣ ଓ ମାଲକାନଗିରିର 5 ଜଣ ଓ କଳାହାଣ୍ଡିର 4 ଜଣ ମିଶି ମୋଟ 22 ଜଣ ଯୁବକ ଯୁବତୀ ଏହି ବସ୍ ଯୋଗେ ଯିବା ସମୟରେ ଖବର ପାଇ ଜିଲ୍ଲା ଶ୍ରମ ବିଭାଗ ଉଦ୍ଧାର କରିଛି। ସେମାନେ ବିନା ଶ୍ରମିକ ପଞ୍ଜୀକରଣରେ ଯାଉଥିବା ଜଣାପଡ଼ିଥିଲା।
ବିଶେଷ ସୂତ୍ରରୁ ପ୍ରକାଶ ପାଇଲୁ ଯେ ଜଣେ ଏମ୍ପ୍ଲୟର ଆସିକି ଆମ ନବରଙ୍ଗପୁର 8 ଜଣ ଏବଂ ଆମର ମାଲକାନଗିରି, କୋରାପୁଟ ଏବଂ କଳାହାଣ୍ଡିର କିଛି ଲୋକଙ୍କୁ ନେଇକରି ଯାଉଥିଲା। ପ୍ରକାଶ ପାଇଲା ପରେ ଆମେ ଏଠି ଆସିକି ଇନକ୍ୱାରି କଲୁ। ଇନକ୍ୱାରି ଜଣାପଡ଼ିଲା, ଆମର ନବରଙ୍ଗପୁର 8 ଜଣ ଅଛନ୍ତି, ଯେଉଁମାନେ କି ତାମିଲନାଡ଼ୁର ଏକ ଗାର୍ମେଣ୍ଟ ସଂସ୍ଥାରେ କାମ କରିବାକୁ ଯାଉଥିଲେ। ସମସ୍ତେ ଆଡଲ୍ଟ ଅଛନ୍ତି, କିନ୍ତୁ ସେମାନେ ତାଙ୍କ ପଞ୍ଚାୟତ ରେଜିଷ୍ଟ୍ରେସନ କରିନାହାନ୍ତି। ଯାହା ଆମର ଆଇସିଏମ୍ ଆକ୍ଟ କହୁଛି, ସେ ଅନୁସାରେ ରେଜିଷ୍ଟ୍ରେସନ ହେରିକା ତାଙ୍କର କରିବ ଏବଂ ଏମ୍ପ୍ଲୟରକୁ ଇନ୍ସୁର କରିବ, ସେ ଲାଇସେନ୍ସ କରିବ, with prior approval of the administration ସେ ତାଙ୍କୁ ନେଇକି ଯାଉ। ଆମେ କାହାର ପାଟପାଟଣା ଉପରେ ଆମେ କିଛି ଆକ୍ଷେପ କରିବା ନାହିଁ। ଲୋକମାନେ କାମ କରନ୍ତୁ, ଯିବେ, ବଟ୍ ନିହାତି ରେଜିଷ୍ଟ୍ରେସନ କରିବେ, ରେଜିଷ୍ଟ୍ରେସନ କରି ଯାଆନ୍ତୁ। ଆଜି ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ ଆମର ଜନସାଧାରଣଙ୍କୁ ଏବଂ ସମସ୍ତ ଭାଇ ଭଉଣୀମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଯେକୌଣସି ବ୍ୟକ୍ତି ବି ଯଦି ବାହାରକୁ କୌଣସି କାମ ପାଇଁ ଯାଉଅଛନ୍ତି, ସେ ନିହାତି ରୂପେ ତାଙ୍କ ପଞ୍ଚାୟତ ବିଓଙ୍କ ପାଖରେ ଗୋଟେ ରେଜିଷ୍ଟର ଦିଆଯାଇଅଛି, ସେଥିରେ ନିଜର ନାଁକୁ ପଞ୍ଜୀକରଣ କରିକି ଯିବେ, ଯଦ୍ୱାରା କି ତାଙ୍କର ଯଦି କୌଣସି ପରିସ୍ଥିତିରେ ଅସୁବିଧାର ସମ୍ମୁଖୀନ ହେଲେ ମଧ୍ୟ ଆମେ ମାଲିକ ସାଙ୍ଗରେ ଯୋଗାଯୋଗ କରି ବିହିତ ପଦକ୍ଷେପ ନେଇପାରିବୁ।
ତେବେ ଶ୍ରମିକ ପଞ୍ଜୀକରଣ ପରେ ସରକାରୀ ନିର୍ଦ୍ଦେଶନାମା ଅନୁସାରେ ସେମାନଙ୍କୁ ବାହାର ରାଜ୍ୟକୁ ଯିବାକୁ ସୁଯୋଗ ଦିଆଯିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ ନରେନ୍ଦ୍ର ଗୋପେଇ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।